ଏ ନିଶ୍ଚିତ ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ କେନ୍ଦୁପତ୍ରମାନଙ୍କ ପାଇଁ ଏକ ସମସ୍ୟାର କଥା। କେନ୍ଦୁପତ୍ର ତୋଳାଳିମାନଙ୍କର ଜୀବନ ଜୀବିକା ଏଥିରେ ପ୍ରଭାବିତ ହେବ। କେନ୍ଦୁପତ୍ର ଉପରେ ଯଦି 18% ଲାଗେ, GST ଲାଗେ, ତା ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ। ଏବଂ ଏ ଦିଗରେ ରାଜ୍ୟ ସରକାର, ପୂର୍ବରୁ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ମୁଁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଆସିଛୁ। ଆଜି ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖକୁ ମଧ୍ୟ ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁପତ୍ର ଉପରୁ GST ପ୍ରତ୍ୟାହାର ହେବା ଉଚିତ। କେନ୍ଦୁପତ୍ର ତୋଳାଳିମାନେ ଏବଂ ଏହାର ଫିନିସିଂ ପ୍ରଡ଼କ୍ଟ ଯେତେବେଳେ ହେଉଛି, ତମାକୁ ଇଏ ହେଉଛି, ବିଡ଼ି ହେଉଛି, ସେ ଉପରେ ମଧ୍ୟ ଆକୁ ଫିନିସିଂ ପ୍ରଡ଼କ୍ଟ ଉପରେ ମଧ୍ୟ GST ନିଆଯାଉଥିଲା ବେଳେ ପତ୍ର ତୋଳାଳିଙ୍କ ଉପରେ ବା ଯେଉଁ ପତ୍ର ଉପରେ GST ନେଲେ ତା ପ୍ରଭାବିତ କରିବ ସାଧାରଣ ତୋଳାଳିମାନଙ୍କ ଜୀବନଯାତ୍ରାକୁ। ବିଶେଷ ଭାବରେ ଓଡ଼ିଶାରେ କେନ୍ଦୁପତ୍ର ତୋଳାଳିଙ୍କ ସଂକ୍ରାନ୍ତରେ ରାଜ୍ୟ ସରକାର ସବୁବେଳେ ନିଜ ପକ୍ଷରୁ ସହଯୋଗ ରଖି ଆସିଛନ୍ତି। ଏଇ ମାତ୍ର ଅନେକ ସୁବିଧା ସୁଯୋଗ, ଆର୍ଥିକ ବ୍ୟବସ୍ଥା ସେମାନଙ୍କ ସଂକ୍ରାନ୍ତରେ କରାଯାଇଛି। ପ୍ରତି ତୋଳାଳିଙ୍କ ପାଇଁ ମଧ୍ୟ ଆର୍ଥିକ ସୁବିଧାର ବ୍ୟବସ୍ଥା କରାଯାଇଛି। ଏ ସ୍ଥିତିରେ ବିଶେଷ ଭାବରେ କେନ୍ଦୁପତ୍ର ତୋଳାଳିମାନେ, ବିଶେଷ ଭାବରେ ଆଦିବାସୀମାନେ, ତ ଆଦିବାସୀ ପୁରୁଷ, ମହିଳା ଏବଂ ସବୁ ଶ୍ରେଣୀର ଲୋକମାନେ ଯେତେବେଳେ ଏ ଦିଗରେ ନିୟୋଜିତ ହେଇଛନ୍ତି, ତାଙ୍କର ଜୀବିକା ଜୀବନ କରୁଛନ୍ତି, ରାଜ୍ୟ ସରକାରଙ୍କ ସେଥିରେ ସେମାନଙ୍କୁ ଆର୍ଥିକ ସହାୟତା ରହିଛି। GST ଭଳି ଏକ ବୋଝ କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ନ ରଖନ୍ତୁ, ଏହା ହେଉଛି ରାଜ୍ୟ ସରକାରଙ୍କ ଦାବି।